ଦିଲ୍ଲୀ ଲକ୍ଷ୍ମୀନଗର ରମେଶ ପାର୍କରୁ ପାକିସ୍ତାନୀ ଆତଙ୍କବାଦୀ ଗିରଫ। AK-47 ଓ ହ୍ୟାଣ୍ଡ ଗ୍ରେନେଡ୍ ଜବତ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦୁଇଟି ପିସ୍ତଲ, ମାଗାଜିନ୍ ଓ 60 ରାଉଣ୍ଡ ଗୁଳି ବି ଜବତ। ଜାଲ ଡକ୍ୟୁମେଣ୍ଟ ଜରିଆରେ ଭାରତୀୟ ନାଗରିକ ଭାବେ ରହୁଥିଲା। ବେଙ୍ଗାଲୁରୁରେ ପ୍ରବଳ ବର୍ଷା। କେମ୍ପେଗୌଡ଼ା ଏୟାରପୋର୍ଟରେ ବର୍ଷା ବିତ୍ପାତ। ଏୟାରବେସ୍ ବୁଡ଼ିବା ସହ ରନୱେରେ ଛୁଟିଲା ପାଣିର ସୁଅ। ସବୁ ଟର୍ମିନାଲରେ ପଶିଲା ପାଣି, ବୁଡ଼ିଲା ଶହ ଶହ ଯାନ। ବିମାନ ଚଳାଚଳ ବାତିଲ। ଉତ୍ତରପ୍ରଦେଶ ଲଖିମପୁର ଖେରିରେ ହିଂସା ଘଟଣା। ମୃତ 4 କୃଷକଙ୍କ ଉଦ୍ଦେଶ୍ୟରେ ଦେଶବ୍ୟାପୀ ଶହୀଦ କିଷାନ ଦିବସ ପାଳନ। ଲଖିମପୁରରେ ଶ୍ରଦ୍ଧାଞ୍ଜଳି ଜଣାଇବେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଏସ୍ଜିର କାର ରାଲି। ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ କମାଣ୍ଡୋଙ୍କୁ ସମ୍ବର୍ଦ୍ଧନା। ଅକ୍ଟୋବର 2ରେ ଲାଲକିଲ୍ଲାରୁ ବାହାରିଥିଲା ବ୍ଲାକ୍ କ୍ୟାଟ୍ କାର ରାଲି। ରାଜ୍ୟରେ ଦିନକରେ ଆଉ 529 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 308 ଓ ସ୍ଥାନୀୟ ଅଞ୍ଚଳରୁ 221 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 62 ଜଣ। ସେପଟେ ଆଉ 6 ଜଣଙ୍କ ଜୀବନ ନେଲା ମହାମାରୀ। ଆଜି ଶକ୍ତିପୀଠରେ ଅଷ୍ଟମୀ, ମଣ୍ଡପରେ ମହାସପ୍ତମୀ। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କ ଆରାଧନା। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ଶ୍ରଦ୍ଧାଳୁଙ୍କୁ ମଣ୍ଡପ ମନା।